ଜମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦିନିକିଆ ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରାର ପ୍ରଭାବ ମଧ୍ୟ ଓଡ଼ିଶାରେ ପରିଲକ୍ଷିତ ହୋଇଥିଲା। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସେହିଭଳି ଜୋରଡ଼ବରା ଛକରେ ଥିବା ବଣିକ ସଂଘ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରାକୁ ସମର୍ଥନ କରିଥିଲା।
ଆଜିର ଏଇ ଗ୍ୟାଦରିଂର ଉଦ୍ଦେଶ୍ୟ ହେଉଛି ଶହୀଦ ଯବାନ 42 ମରିଥିଲେ, ବର୍ତ୍ତମାନ 48ରେ ପହଞ୍ଚି। ଏ ଦେଶର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଅଛି ଆମ ସରକାରକୁ ଆଉ ଏ ଦେଶ ପାଇଁ ଆଉ ଦେଶର ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ସରକାରଙ୍କ ପଛରେ ଆମେ ଛିଡ଼ା ହେବା। ଭାରତୀୟବାସୀ ହିସାବରେ ମୁଁ ବହୁତ ଦୁଃଖିତ, ମର୍ମାହତ। ତାଙ୍କର ଆତ୍ମର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ତତ୍ସଙ୍ଗେ ସଙ୍ଗେ ନୀରବ ପ୍ରାର୍ଥନା କଲୁ ଏବଂ ଶୋକସଭା କରିସାରିଲା ପରେ ଆମେ ଏଇଠି ଏକତ୍ରିତ ହେଇଥିବାର ଲୋକମାନଙ୍କ ମଧ୍ୟରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏବଂ ଆମ ତରଫରୁ ଜାଗ୍ରତ ହେବା ପାଇଁ, ସରକାରଙ୍କୁ ସହଯୋଗ କରିବା ପାଇଁ, ସରକାର ଜାତି ଧର୍ମ ଦଳ ନିର୍ବିଶେଷରେ ଯେଉଁ ସରକାର ଥାଉ ନା କାହିଁକି, ଜଣେ ଭାରତୀୟ ହିସାବରେ ଭାରତକୁ ଯେତେବେଳେ ବିପଦ ଆସିଛି, ସେତେବେଳେ ପ୍ରତ୍ୟେକ ଭାରତର ଯେକୌଣସି ଲଘଣ୍ୟ ପ୍ରଜା ହେଲେ ମଧ୍ୟ ଦେଶ ପ୍ରତି, ଜାତି ପ୍ରତି ଆଉ ସରକାର ପ୍ରତି ବିପଦ ସମୟରେ ଛିଡ଼ା ହେବା ମହାନ କର୍ତ୍ତବ୍ୟ।
ସେହିପରି କନ୍ଧମାଳ ଜିଲ୍ଲା ଉଦୟଗିରି ଅଞ୍ଚଳରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବାଣିଜ୍ୟ ସଂଘ ସହିତ ସୁରକ୍ଷା ବାହିନୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ସାମ୍ବାଦିକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନଗର ପରିକ୍ରମା କରିଥିଲେ। ପାକିସ୍ତାନ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ଗାନ୍ଧୀ ଛକ ନିକଟରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେହିପରି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ବାଲିମେଳା ଏନ୍ଏସିରେ ନଗର ବଣିକ ସଂଘ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ସନ୍ଧ୍ୟା ସମୟରେ ନୂତନ ବସ୍ଷ୍ଟାଣ୍ଡଠାରେ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଓ ଆତଙ୍କବାଦୀ ମୌଲାନା ମସୁଦ ଆଜହରଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଓ ସମୂହ କ୍ୟାଣ୍ଡେଲ ରାଲିରେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ସେହିପରି କନ୍ଧମାଳ ଜିଲ୍ଲା କେ ନୂଆଗାଁରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ବନ୍ଦ ଡାକରାକୁ ସମର୍ଥନ କରାଯାଇଛି। ସ୍ଥାନୀୟ ବଣିକ ସଂଘ ସହ ସାମ୍ବାଦିକ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ସମସ୍ତେ ଏକତ୍ରିତ ହୋଇ ନଗର ପରିକ୍ରମା କରିବା ସହ ଶହୀଦଙ୍କ ସ୍ମୃତିଚାରଣା କରିଥିଲେ।
ଫେବୃଆରୀ 14 ତାରିଖ ଦିନ ପୁଲୱାମାଠାରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ଘଟିଲା, ଏଥିରେ ଯେଉଁ ଆତଙ୍କବାଦୀ, ପାକିସ୍ତାନର ଆତଙ୍କବାଦୀ ଯେଉଁମାନେ ଆସିକି ଆମ ସୈନିକମାନଙ୍କୁ, ସିଆର୍ପି ସୈନ୍ୟମାନଙ୍କୁ ଯେଉଁମାନେ ବିସ୍ଫୋରଣ କଲେ, ଯେ ଆମର 42ଟି ସୈନ୍ୟ ସେଠି ଚାଲିଗଲେ ଏବଂ ସେଇ ଦୁଃଖଦ ପରିସ୍ଥିତିକୁ ଆମେ ଭାରତବାସୀ ହିସାବରେ, ନୂଆଗାଁ ଅଞ୍ଚଳବାସୀ ହିସାବରେ ଆମେ ଏଇଠାରେ ଗୋଟେ କାଣ୍ଡେଲ ଯାତ୍ରା କରିକି ତାଙ୍କର ସ୍ମୃତି ପାଇଁ, ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଏଇଠି ନୀରବ ପ୍ରାର୍ଥନା କଲୁ ଏବଂ ଆମେ ଭାରତ ସରକାରଙ୍କର ପଛରେ ଅଛୁ। ଆମେ ଭାରତବାସୀ, ଆମେ ପଛରେ ଅଛୁ ଏବଂ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ। ଏହା ହିଁ ଆମ ଅଞ୍ଚଳବାସୀଙ୍କର ଏଇଟା ଲକ୍ଷ୍ୟ ଅଟେ।
ମାଲକାନଗିରିରୁ ବଳରାମ ଭତ୍ରା, କଳାହାଣ୍ଡିରୁ ତ୍ରିଲୋଚନ ସାହୁ, ଉଦୟଗିରିରୁ ସାମନ୍ତ ଶେଖର ନାୟକ, କ ନୂଆଗାଁରୁ ଅରୁଣ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା କେନ୍ଦୁପାଟି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଓ ତୃତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବ୍ଲକ ଜୋନ୍ ନମ୍ବର 6ର ଜିଲ୍ଲା ପରିଷଦ ସଦସ୍ୟ ଶେଫାଲି ସଲାମ, ସମ୍ମାନିତ ଅତିଥି ଭାବେ କେନ୍ଦୁପାଟି ପଞ୍ଚାୟତର ସରପଞ୍ଚ ଉର୍ବଶୀ ବୋଡ଼, ଖଡ଼ିଆଳ ମହୋତ୍ସବ ଚେୟାରମ୍ୟାନ ବାଳକୃଷ୍ଣ ଶବର, ଖଡ଼ିଆଳ ଶିଶୁ ବିକାଶ ଅଧିକାରୀ ତୁଳସୀ ରାଉତ, କୃଷ୍ଣ କିଶୋର ଦଣ୍ଡସେନା, ନାରାୟଣ ବୋଡ଼, ନାୟବ ସରପଞ୍ଚ ଟଙ୍କଧର ବାଗ, ବିଦ୍ୟୁତ ବିଭାଗ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, କେନ୍ଦୁପାଟି ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପ ମହିଳା, ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କ ମିଳିତ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପାଲା ଏବଂ ଘୁମୁରା ନୃତ୍ୟ ପରିବେଷଣ ହୋଇଥିଲା। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡ଼ବଡ଼ା ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଭାପତି କୃଷ୍ଣ ମୋହନ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ବାର୍ଦ୍ଧକ୍ୟ ଭତ୍ତା, ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଚନ୍ଦ୍ରହାସ୍ୟ ସାହୁ।
ନୂଆପଡ଼ାରୁ ମୁଜାଫର ଖାଁଙ୍କ ସହ ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକଠାରେ ଏକ ରାଜ୍ୟସ୍ତରୀୟ ଜନସାଥୀ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ସଂଗଠନର ନେତା ଲକ୍ଷ୍ମଣ ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ। ଏହି ସମ୍ମିଳନୀରେ ଅନେକ ଜିଲ୍ଲାର ସଂଗଠନମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। ଏହି ସମ୍ମିଳନୀକୁ ଜୀବିକା ସୁରକ୍ଷା ମଞ୍ଚ, ମହିଳା ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ, ଓଡ଼ିଶା ଗ୍ରାମ ଜୀବିକା ମଞ୍ଚ ସହଯୋଗରେ ଆରମ୍ଭ ହୋଇଛି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟସ୍ତରୀୟ ସାମ୍ବାଦିକ ଗୌରବ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ପତ୍ରକାର ସୁମନ ଜେନା। ପରାଧୀନ ଭାରତବର୍ଷରେ ତାଙ୍କର ଜନ୍ମ। କଟକ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ ପ୍ରସିଦ୍ଧ ପଲ୍ଲୀ ଗାଁ କୁସୁପୁରଠାରେ 1946 ମସିହାରେ ପିତା ଦାମୋଦର ଜେନା ଏବଂ ମାତା ସଚିରାଣୀ ଜେନାଙ୍କ ସୁପୁତ୍ର ସୁମନ୍ତ ଭୂମିଷ୍ଠ ହୋଇଥିଲେ। ସେବା, ତ୍ୟାଗ, ସମର୍ପଣ ଏବଂ ପରୋପକାର ଥିଲା ସୁମନ୍ତଙ୍କ ତରୁଣ ଓ ଯୁବ ଜୀବନର ସର୍ବଶ୍ରେଷ୍ଠ ଆହରଣ। 1965 ମସିହାରୁ ସମାଜ ଭଳି ଏକ ପ୍ରାଚୀନ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଖବରକାଗଜ ସହିତ ଅଦ୍ୟାବଧି ଯୋଡ଼ି ହୋଇ ରହିଥିବା ଏ ବିଷୟାନ ତଥା ଅଭିଜ୍ଞ ସାମ୍ବାଦିକ କେବଳ ମାହାଙ୍ଗା ଅଞ୍ଚଳ କାହିଁକି, ବରଂ ସାରା ରାଜ୍ୟରେ ବେଶ୍ ପରିଚିତ ଓ ପ୍ରତିଷ୍ଠିତ ହୋଇପାରିଛନ୍ତି। ସାମ୍ବାଦିକ ଗୌରବ ସମ୍ମାନ ପାଇଁ ସେ ବେଶ୍ ଖୁସି ଥିବା ଜାହିର କରିଛନ୍ତି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେପି ପକ୍ଷରୁ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ଜିଲ୍ଲା ଉପସଭାପତି ଶେଷଦେବ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରଞ୍ଜିତ କୁମାର ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଭୟ ପାତ୍ର, ନଗର ସଭାପତି ସୁରେନ୍ଦ୍ର ପାତ୍ର, ନଗର ଯୁବ ମୋର୍ଚ୍ଚା ସଭାପତି ମନୋଜ କୁମାର ରଥ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ସୁକାନ୍ତ ପାଣିଗ୍ରାହୀ, କମଳା ପାଣ୍ଡେ, ବିପ୍ର ପ୍ରଧାନ, ବୀରେନ୍ଦ୍ର ସାହୁ, ଦିବାକର ସାହୁ, ରଞ୍ଜିତ ଚୌଧୁରୀ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଗାମୀ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିବା ସହ ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହାପରେ ରାଜ୍ୟ ସଭାପତି ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ଆଶ୍ରମର 34ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶିତ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଆଶ୍ରମ ସ୍କୁଲରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କୋକସରା ବ୍ଲକ ମୋଟର ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ପିକଅପ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ଲଡୁଗାଁ ଚିକିଲିର ପ୍ରକାଶ ନାୟକ। ସେ ମୋଟର ସାଇକେଲ ଯୋଗେ ନିଜ ସମ୍ପର୍କୀୟଙ୍କ ବିବାହ କାର୍ଡ ଦେବା ପାଇଁ ଯାଉଥିବା ସମୟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ପିକଅପ୍ ଗାଡ଼ିଟି ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ପୁଣି ଗଣଧାରଣାରେ ବସିଲେ ଆନ୍ଦୋଳନକାରୀ। ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ୍ ରହିବା ନେଇ ଗତ ଅଗଷ୍ଟ ମାସ 3 ତାରିଖରୁ ଦାବି କରି ଆସୁଥିଲେ ମଧ୍ୟ ରେଳ ରୋକ ନହେବା ନେଇ ପୁଣି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ତପସ୍ୱିନୀ ଏକ୍ସପ୍ରେସ୍ ରହିବା ନେଇ ଡିଆର୍ଏମ୍ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାଙ୍କ ପ୍ରତିଶ୍ରୁତିକୁ 6 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ନହେବା ନେଇ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆନ୍ଦୋଳନକାରୀମାନେ ଗତ 17 ତାରିଖରୁ ଆନ୍ଦୋଳନରେ ବସି ଆସୁଛନ୍ତି। ଏଥିସହ ଯଦି ଯଥାଶୀଘ୍ର କିଛି ପଦକ୍ଷେପ ନ ନିଆଯାଏ, ତେବେ ଆସନ୍ତା 20 ତାରିଖ ଦିନ ରେଳ ରୋକ କରାଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦେଇଛନ୍ତି।
ଗତ ଅଗଷ୍ଟ 3 ତାରିଖରେ ଆମର ଏ ଅଞ୍ଚଳର ଦୀର୍ଘ ଦିନର ଦାବି ନେଇକରି ଆମେ ରେଲ ରୋକ କାର୍ଯ୍ୟକ୍ରମ କରିଥିଲୁ। ସେ ରେଲ ରୋକ କାର୍ଯ୍ୟକ୍ରମରେ ଡିଆର୍ଏମ୍ଙ୍କ ତରଫରୁ ଆମକୁ 7 ଦିନ ଭିତରେ ତପସ୍ୱିନୀ ଏକ୍ସପ୍ରେସ୍ 0102 ରହବା ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସୁଦ୍ଧା ଦୀର୍ଘ 7 ମାସ ହେବାର ଲାଗି ଯାଉଛେ, କୌଣସି ଏକ୍ସପ୍ରେସ୍ ଟ୍ରେନ୍ ନାଇଁ ରହବାର। ସେଥିଲାଗି ଆମେ ଡିଆର୍ଏମ୍ଙ୍କର କଥାର କୌଣସି ମୂଲ୍ୟ ନାଇଁନ ବୋଲିକିରି ଆମେ ଦେଓଗାଁ ରେଲ ଷ୍ଟେସନରେ ରିଲେ ଧାରଣା କରିଛୁ। 17, 18, 19 3 ଦିନ ଧରିକିରି ଆମେ କରବୁ। ଏଇ 3 ଦିନ ଭିତରେ ଯଦି ରେଲୱେ ପ୍ରଶାସନ ତରଫରୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଆମକୁ ଯଦି ନାଇଁ ମିଲେ, ତାହେଲେ ଆସନ୍ତା 20 ତାରିଖରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆମର ସହିତ ମିଶିକରି ମହା ରେଲ ରୋକ କାର୍ଯ୍ୟକ୍ରମ କରାଯିବା।
ଶଶିଭୂଷଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆନ୍ଦୋଳନକୁ ଦେଓଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଥନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣ ଭାରତବର୍ଷକୁ ସ୍ତବ୍ଧ କରିଦେଇଥିବା ବେଳେ ଚାରିଆଡ଼ୁ ପ୍ରତିଶୋଧର ନିଆଁ ଜଳୁଛି। ଭାରତ ମାଟିରେ ଆଉ ପାକିସ୍ତାନର ଆତଙ୍କୀ ରାଜ ଚଳିବ ନାହିଁ। ଏଥିସହ ବୀର ଶହୀଦଙ୍କ ମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ ଭାରତବର୍ଷ ପ୍ରାର୍ଥନା କରୁଛି। ଭାରତ ସର୍ବାଧର୍ମାବଲମ୍ବୀ ଦେଶ ହୋଇଥିବା ବେଳେ ଏଠି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ମିଳିଛି।
ଜମ୍ମୁ କାଶ୍ମୀରରେ ଆମ ସୈନ୍ୟବାହିନୀଙ୍କ ସହ ଯାହା ଦୁର୍ବ୍ୟବହାର ଆଉ ଅତ୍ୟାଚାର କରାଗଲା, ତାହାର ଦୃଢ଼ ନିନ୍ଦା କରୁଅଛି ଓ ଏହି ମାର୍ଚ୍ଚ ଦ୍ୱାରା ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି କି ଆପଣ ଯଥାଶୀଘ୍ର ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆମେ ସମସ୍ତେ ଭାରତବାସୀ ଏକ ହୋଇ ଆପଣଙ୍କ ସାଙ୍ଗରେ ଓ ସୈନ୍ୟବାହିନୀଙ୍କ ସାଙ୍ଗରେ ଠିଆ ହୋଇଅଛୁ। ପାକିସ୍ତାନ ଯେ ବାରମ୍ବାର ଭାରତର ଚେତାବନୀ ଓ ଭାରତର ସଭ୍ୟତା ବଦଳରେ ଯେପରି ଭାବରେ ଆମ ଫୌଜ ଓ ସିପାହୀଙ୍କ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ଓ ଅତ୍ୟାଚାର କରୁଅଛି, ଆମେ ତାହାକୁ ବରଦାସ୍ତ କରିବୁ ନାହିଁ। ଆଉ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଏ ବାବଦରେ ପାକିସ୍ତାନ ବିରୋଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଆଉ ମୁଁ ନିଜ ଆଉ ନିଜ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ତରଫରୁ ଏକ ସ୍ୱରରେ କହୁଛି, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ଆତଙ୍କବାଦ ମୁର୍ଦାବାଦ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଦନପଡ଼ା ମୁସଲିମ ଜମାତ ପକ୍ଷରୁ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ପାକିସ୍ତାନ ବିରୋଧୀ ନାରା ଦେବା ସହ ଶହୀଦ ଯବାନଙ୍କ ସ୍ମୃତିଚାରଣା କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।